ଜଗତସିଂହପୁର ଜିଲ୍ଲା ପାଣିଶାଳିଆ ଗାଁର ସୁଦାମ ଦାସଙ୍କର ପରିବାର। ବୃଦ୍ଧ ସୁଦାମ ଏବଂ ତାଙ୍କର ଦୁଇ ଝିଅକୁ ନେଇ ସଂସାର। ସୁଦାମ ଏବଂ ତାଙ୍କ ବଡ଼ ଝିଅ ମାନସିକ ଅନଗ୍ରସର ହୋଇଥିବା ବେଳେ କ୍ଷୀର ବିକ୍ରି କରି ଘର ଚଳାଏ ସାନ ଝିଅ। ହେଲେ ଲକଡାଉନ ଯୋଗୁଁ କ୍ଷୀର ବିକ୍ରି ହୋଇପାରୁନି, ଫଳରେ ପରିବାର ପାଇଁ ସ୍ୱଳ୍ପ ରୋଜଗାରର ବାଟ ଏବେ ବନ୍ଦ। ଭଙ୍ଗା ନୁଆଣିଆ ଚାଳ ଛପର ଘରେ ମୁଣ୍ଡ ଗୁଜିଥିବା ଏହି ଅସହାୟ ତିନି ପ୍ରାଣୀ କୁଟୁମ୍ବକୁ ପ୍ରଶାସନ ପକ୍ଷରୁ ଯାହା ଚାଉଳ ମିଳିଛି, ତାହା ହିଁ ଭୋକ ମେଣ୍ଟାଇବାର ଏକମାତ୍ର ଭରସା। ଏହି ଦୁର୍ଦ୍ଦିନ ସମୟରେ କେମିତି କାଳ କାଟୁଛନ୍ତି ଏହି ପରିବାର, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ମହାମାରୀ କରୋନା ଉଜାଡ଼ି ଦେଇଛି ଅନେକ ଜୀବନ ଆଉ ଜୀବିକା। ଜୀବିକା ହରାଇ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଅନେକ ପରିବାର। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ପାଣିଶାଳିଆ ଗାଁରେ ସୁଦାମ ଦାସଙ୍କ ପରିବାରକୁ ଯେତେବେଳେ ଆମେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ବିଭିନ୍ନ ଗାଁ ଗାଁ ବୁଲି ଲୋକମାନଙ୍କର ସମସ୍ୟା ବୁଝୁଥିଲୁ, ସେତିକିବେଳେ ଏହି ସୁଦାମ ଦାସଙ୍କ ପରିବାର ଆମ ନଜରକୁ ଆସିଥିଲା। ସୁଦାମ ଦାସ ଏବଂ ତାଙ୍କର ଦୁଇ ଝିଅ, ହେଲେ ଗୋଟିଏ ଝିଅ ଏବଂ ସୁଦାମ ମାନସିକ ବିକାରଗ୍ରସ୍ତ ଏବଂ ସାନ ଝିଅଟି ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଘରେ ବସିଛି। ସରକାରଙ୍କ ପକ୍ଷରୁ କେବଳ ଯାହା ଚାଉଳ ଏବଂ ଅନ୍ୟ କିଛି ସାମଗ୍ରୀ ମିଳିଥିଲା, ତାହା ସରିବାକୁ ବସିଲାଣି। ଗୋଟିଏ ଗାଈ ହିଁ ସମ୍ବଳ, ଯେଉଁ ଗାଈରୁ କିଛି ଦୁଗ୍ଧ ଉତ୍ପାଦନ କରି ସେମାନେ ଷ୍ଟୋରରେ ଦେଇ ବିକ୍ରି ବଟା କରି ଚଳିଥାନ୍ତି। ତେବେ ଏବେ ଲକଡାଉନ ଯୋଗୁଁ ଷ୍ଟୋର ଆଉ କ୍ଷୀର ନେଉନାହିଁ, ଯାହାଫଳରେ ଏମାନେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। କିଭଳି ଚଳୁଛନ୍ତି ଏହି ପରିବାର ଏବଂ କରୋନାର ଦାଉ ଏମାନଙ୍କ ଉପରେ କିଭଳି ଭାବରେ ପଡ଼ିଛି, ସେ ବାବଦରେ ଆମେ ପଚାରିକି ବୁଝିବା।
କାମ କିଛି ଜାଣିନାହାନ୍ତି, ଓଲାଳିଆ। ତାପରେ ଗୋଟେ ଗାଈ ଯୋଗୁଁ ଆମେ ଚଳୁଛୁ। ତାପରେ ଏଇ ଯେଉଁ ରେସନ କାର୍ଡ଼ ଯୋଗୁଁ ଚାଉଳ ଫାଉଳ ମିଳୁଛି, ସେଥିରେ ଚଳୁଛୁ।
ଅସୁବିଧା କ'ଣ ରହୁଛି ଘର?
ଅସୁବିଧା ଏଇ ଘର ଆମର ମିଳୁନାହିଁ, ଘର ହେଇପାରୁନାହିଁ। ବାପା ଏମିତିଆ, ସେଠୁ ଆମର କେହି ନାହାନ୍ତି। ସେଥିପାଇଁ ଘର ମିଳିଲେ ଆମର ଟିକେ ଦୁଃଖ ସୁଖ ଯାଆନ୍ତା। ମା ହାର୍ଟ ଚୋକରେ ମରିଯାଇଛନ୍ତି।
ଗାଈ କ୍ଷୀର ନେଉନାହିଁ, ଚୋରି ଗୋଟେ ଗାଈ ଚଳୁଛୁ, ଘର ଦରକାର ଘର।
ଦେଖୁଥିଲେ ଏଇ ଦୃଶ୍ୟକୁ, କିଭଳି ଭାବରେ ସେମାନେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ଯାହା ସହଯୋଗ ମିଳିଛି, ତାହା ମଧ୍ୟ ସରିବାକୁ ବସିଲାଣି ଏବଂ ପ୍ରତିଦିନର ଯେଉଁ ରୋଜଗାର, ତାହା ଗୋରୁ ରଖି ତା ଦେହରୁ କ୍ଷୀର ଉତ୍ପାଦନ କରି ଚଳିଥାନ୍ତି, ତାହା ଏବେ ବନ୍ଦ ରହିଛି। ତେଣୁ ଏମାନେ ଅସୁବିଧାରେ କାଳ କାଟୁଛନ୍ତି ଏବଂ ତାଙ୍କର ମା ମରିଗଲା ପରେ ଏମାନେ ଦୁଇ ଝିଅ ଏବଂ ବାପ ଏମାନେ ଘରେ ରହିଛନ୍ତି ଏଇ ଯେଉଁ ଚାଳ ଛପର ଘରେ। ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି ଗୋଟିଏ ଘର ପାଇଁକି, ତେବେ ପ୍ରଶାସନର କୌଣସି ଏମାନଙ୍କ ପ୍ରତି ଦୃଷ୍ଟି ପଡ଼ିନି। କିଭଳି ଭାବରେ ପରିବାର ଚଳୁଛନ୍ତି?
କରୋନାର ପ୍ରାଦୁର୍ଭାବ ଯେଉଁ ଟାଇପ୍ର ଚାଲିଛି, ଏ ଫ୍ୟାମିଲି ବର୍ତ୍ତମାନ କିଛି ଖାଇବା ପାରୁନଥିଲେ। ଅନଗ୍ରସର ତାଙ୍କର ଯେଉଁ ବାପା, ସେ ତାଙ୍କର ମୁଣ୍ଡ ବିକୃତ। ଆଉ ଜଣେ ବଡ଼ ଭଉଣୀ ଅଛି, ବଡ଼ ଝିଅ, ସିଏ ମଧ୍ୟ ବିକୃତ। ଆଉ ଗୋଟେ ସାନ ଝିଅ ଅଛି, ସେ ଯାଇ ଟିକେ ପରିବାର ଚଳାଉଛି। ପରିବାର ଚଳାଇବା ଭିତରେ ଆମ ଯେଉଁ ସରକାରଙ୍କ ତରଫରୁ ଯେଉଁ ରେସନ ମିଳିଥିଲା, ଚାଉଳ ଆଉ ଗହମ ଏବଂ କିଛି ପଇସା ମିଳିଥିଲା, ସେଇ ଇଏରେ ଚଳୁଥିଲେ। କିନ୍ତୁ ଏ ଯେଉଁ ଗୋଟେ ଗାଈ ରଖିଛନ୍ତି, ଗୋଟେ ଗାଈ ରଖି ଯେଉଁ କ୍ଷୀର ଦେଉଥିଲେ, ବର୍ତ୍ତମାନ ଓମଫେଡ଼ ବନ୍ଦ ହେଇଯାଇଛି। ସେମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଲା ଘର। ଘର ତାଙ୍କର ମିଳୁନାହିଁ। ଘର ଆପ୍ଲାଏ କରିଥିଲେ ବୋଧେ, ମୁଁ ଜାଣିନାହିଁ। ଘର ଆପ୍ଲାଏ କରିଥିଲେ, ଘର ମିଳୁନାହିଁ। ବର୍ତ୍ତମାନ ସେମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ବର୍ତ୍ତମାନ ଏବେ ଦେଖନ୍ତୁ ଆପଣ, ଏ ଯେଉଁ ବାତ୍ୟା, ଯେଉଁ 24 ଘଣ୍ଟା ଯେଉଁ କାଳବୈଶାଖୀ ଚାଲିଛି, ସେମାନେ ବହୁତ ଦୁର୍ଦ୍ଦିନରେ ଦୁଃଖ କାଟୁଛନ୍ତି।